ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜିକା ଦୁପହରିଆ ଇଟା ମୋର୍ କାମ୍। ମଟର୍ ଥିଲା ଆଉ ବିମ୍ ଥିଲା, ତ ବିମ୍କେ କାଟିଦେସି କହିଲି, ରୁଟିରେ ଭାଜି ରୁଟି କର୍ମି ସନ୍ଧ୍ୟାରେ, ତ ଭାଜ୍ମି ମୁଇଁ ବିମ୍। ତାପରେ ମଟର୍ ଫେର୍ ଅଛେ, ତ ମୁଇଁ ବିମ୍ କାଟି ସାଇଲେ ମଟର୍କେ ବି ଛଡ଼େଇଦେମି। ଆଉ ଦୁପହରିଆ ଟିକେ ଯଦି ଖାଇ ପିଇ କରି ଶୁଇଦେବେ ବେଲେ ଥଣ୍ଡା ଲାଗ୍ସି, ଭଲ୍ ନି ଲାଗେ କାମ୍ କରିକି ଉଠ୍ଲେ। ତ ନି ଶୁଏ ମୁଇଁ, ଆଉ କାମ୍ କରିଦେସି କହିଲି। ଆଉ କାନ୍ନା କପଡ଼ା ବି କେତନିଟେ ଥିଲା କାଚ୍ବାର୍, ଏଇଟା କାଚି କରି ଇଟା ଦେଖୁନ୍ ପଛଆଡ଼େ ମୁଇଁ ଶୁଖେଇ ଦେଇଛେଁ। ଏଇଟା ବସିକରି ଟିକେ ଟିକେ ଖରା ଥି, ଟିକେ ଖରା ଟିକେ ଛାଇ ହେଇଛେ, ହେନ୍ତା ଜାଗାରେ ଖଟିଟା ପାରି ଦେଇଛେଁ ଆଉ ବସିକରି ମୋର୍ କାମ୍ ଚାଲୁଛେ। ଆଉ ଏନ୍ତା ମଟର୍ ଛଡ଼େଇ ଦେଇଥିବେ, କର୍ଲା ବି ଥିଲେ ମୁଇଁ କାଟି ଦେଇଥିସି କି ବିମ୍ ଝୁନଗା ଏନ୍ତା କାଟି ଦେଇଥିସି ବେଲେ ଠିକ୍ ହେସି, ଯେନ୍ଟା ରାନ୍ଧବେ ଜଲ୍ଦି ହେଇଯାଏସି। ତାର୍ପରେ ଇଟା ମୁଇଁ କାଟି ସାଇଲି, ରଖିଦେଲି ଆଉ ସବୁଆଡ଼େ ବନ୍ଧା ଚତରା କରିଦେଲି। ଆଉ ଅଟାକେ ଚିଟକି କରି ରଖିଦେମି ମୁଇଁ। ଆଉ ଅଟାକେ ଆଗରୁ ଚିଟକି କରି ରଖିଦେଇଥିବେ ତ ବଢ଼ିଆ ପୁରା ସଫ୍ଟ ହେଇଯାଇଥିସି। ଆଉ ରୁଟି ବି ବନାବେ ବେଲେ ରୁଟି ବି ପୁରା ସଫ୍ଟ ହେସି, ଆଣ୍ଟ ନି ହୁଏ। ଆଉ ବଢ଼ିଆ ସେ ରୁଟି ବନାଲେ ବି ରୁଟିଟା ଫୁଲସି। ତ ଏଇଟା ମୁଇଁ ମସ୍ତ ପୁରା ଚିଟକି ଦେମି ନରମ କରି ଆର୍ ଢାବି ଢୁବା କରି ରଖିଦେମି। ତାର୍ ପରେ ଏଇଟା ମୁଇଁ ଭାଜୁଛେଁ ବିମ୍, ଆଉ ହେଇଯାଇଛେ ମୋର୍ ବିମ୍ ଭଜା। ତ ଏଇଟା ମୁଇଁ ରୁଟି ବନାମି ଆଉ ପହେଲାରୁ ଗୋଲ ଗୋଲ କରି କରି ଥୁଇଦେସି ମୁଇଁ। 8ଟା ହଉ କି 9ଟା ହଉ, ପ୍ଲେଟ୍ ଗୁଟେ ରଖିଥିସି, ପ୍ଲେଟ୍ ଥି ଥୁଇ ଦେଇଥିସି। ଆଉ ତାପରେ ଏକାସାରି ମୁଇଁ ବେଲି ଦେସି ଆଉ ଏକାସାରି ସେକି ଦେସି। ମାନେ ଗୁଟେ ବେଲି କରି ଗୁଟେ ନି ସେକେ, ଏକାସାରି ଏନ୍ତା କରିଦେସି। ଆଉ ଜଲ୍ଦି ଟିକେ ସାଏଁ ସାଏଁ ବେଲି ପକାସି ଆଉ ସେକି ଦେସି। ଆଉ ଦେଖିବେ, ରୁଟି ଯଦି ଏନ୍ତା ବେଲି କରି ରଖିଦେବେ ତ ଶୁଖି ଯାଏସି, ଭଲ୍ ନି ହୁଏ, ରୁଟି ଫୁଲେନି। ଏଇଟା ସାଏଁ ସାଏଁ ଗୁଡ଼ା ଦଉ ବେଲି ଦେମି ଆଉ ସେକିଦେମି। ଫେର୍ ଅଧା ଅଟା ଟିକେ ରହିଯାଇଛେ, ହେଟା ଫେର୍ ପଛେକା ତାକେ ବେଲି କରି ସେକିଦେମି। ଆଉ ଟିକେ ରଖିଦେଇଥିବେ ନା ଚିଟକି କରି ଅଟା, ମସ୍ତ ଗୋଲ ବି ବଢ଼ିଆ ବନସି ଆଉ ଫୁଲସି ବି ମସ୍ତ। ଆଉ ଏଇଟା ଏଛିନି ଖାଇ ଖୁଆ କରି ଡ୍ୟୁଟି ଯିବେ କହୁଁ ତ। ନାଇଟ୍ ସିଫ୍ଟ ଅଛେ ବେଲେ କେତେ 6:40, କେବେ 6:30, କେବେ 6:45 ହେନ୍ତା ଥି ବାହାରି କରି ଘରୁ ଯାଏସନ୍ ଡ୍ୟୁଟି। ବେଲି ସାରିଦେଲି, ତାପରେ ଏଇଟା ମୁଇଁ ସେକି ଦଉଛେଁ ରୁଟି। ଆଉ ଦେଖୁନ୍, ପୁରା ମସ୍ତ ଫୁଲୁଛେ ରୁଟି। ତ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟ କରି କହେବେ। ଆଉ ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ।
ରୁଟି ବନେଇ ସାରିଲି, ତାପରେ ଖାଇକି ଦେଲି, ଖାଇକରି ତାପରେ ଡ୍ୟୁଟି ପଲେଇ ଗଲେନ। ଆଉ ଦୁଇ ସୈନ୍ୟ ଆମର୍ ପଢ଼ୁଛନ୍। ତ ମୁଇଁ ଦଶରା ମାସେ କାଣା ଆନିଥିଲି ଆପଣମାନଙ୍କୁ ନି ଦେଖି ମା ଘରୁ। ମୁଇଁ କିଛି ନି ଆନି ଶାଢ଼ୀ ପଟା। ଆଉ ଶାଢ଼ୀ ଘିନି ତ ମୁଁ କହୁଥିଲେ ବେଲେ ମୁଇଁ କହିଲି ନି ଘିନେ, ଆମର୍ ଆଡ଼େ ମୁଇଁ ଘିନ୍ମି କହିଲି। ଆଉ ନି ଆନଲି ମୁଇଁ ଶାଢ଼ୀ ପଟା। ଆଉ ପଇସା ଆନଲି। ଆଉ ମୋ ସାନ ବାବୁ ଲାଗି ତାର ପ୍ୟାଣ୍ଟ ଘିନିଦେଲି, ଶୀତ ମାସେ ପିନ୍ଧବା ବୋଲିକରି। ଆଉ ବଡ଼ଟା ଲାଗି ବି ଦୁଇ ଖଣ୍ଡ ପ୍ୟାଣ୍ଟ ଘିନିଦେଲି, ଫୁଲ୍ ପ୍ୟାଣ୍ଟ ମାନେ ସେ ନିକର ପ୍ୟାଣ୍ଟ ମାନେ ଘିନିଦେଲି ପିନ୍ଧବା ବୋଲିକରି। ଆଉ ତାର ବାପା ନେଇଗଲେ ତାଙ୍କର ପଇସା, ତାପରେ ନି ଘିନେ ସାର୍ଟ ପ୍ୟାଣ୍ଟ ବୋଇଲେ। ଆଉ ମୁଇଁ ଘିନିଛେଁ କାଣା ଆପଣମାନଙ୍କୁ ଦେଖାମି। କିଛି ପଇସା ମିଶେଇ କରି ମୁଇଁ ଘିନିଛେଁ କହୁ ତ, ସବୁ ଆଉ ନି ମିଶେଇ, ତାଙ୍କର ସବୁ ପଇସା ଥିନି ହେଲା। ମୁଇଁ ଅଧା ପଇସା ମିଶାଲି ଆଉ ଘିନିଛେଁ କାନରଟା। ଆଉ ଶାଢ଼ୀ ଗୋଟେ ଘିନବେ ଯେ, ଦେଖ, ଶାଢ଼ୀ ଗୋଟେ ଘିନବେ ଯେ ଶାଢ଼ୀ ଗୋଟେ ଦାମ ବାଲାଟେ ଗହନା କରିଦେଲେ, ଗହନା କରି ନି ବନେ, ଗହନା କରିଦେଲେନି, ଗହନା କରି ନି ବନେ। ଆଉ ଏଇଟା ଗୋଟେ ଛୋଟିଆଟେ ଗୋଟେ ଘିନିଥିଲେ। ଦେଖୁନ୍, କେନେ ସୁବିଧା ଅସୁବିଧାରେ ମସ୍ତ, କେନେ କାଣା କେନେ ଦେଇକରି ବି ଗହନା କରି କରି ବି ଆନି ହେବା ପଇସା କହୁଁ ତ। ଏଇଟା ଶାଢ଼ୀ ଘିନିଛେଁ ମୁଇଁ। ଦେଖ, କେନ୍ତା ଲାଗୁଛି କହିବେ। ଟିକେ ଭଲସେ ଜଣା ନି ପଡ଼ବା ଆପଣମାନଙ୍କୁ, ଫଟୋ ଫେର୍ ଦେଖାମି, ଫଟୋ ଭଲସେ ଦେଖାମି। ଆଉ ଆନିଛେଁ ଡବାଥି। ଏଇଟା ଦେଖୁନ୍, ଟପ୍ ହେ, ଭଲସେ ଦିଖବାର୍ ନି ଟିକେ। ଦେଖନ୍ତୁ, ଟପ୍ ହେ, ଏଇଟା ବି ଗୋଲ୍ଡର ହେ। ଆଉ ଇତାର ପେଞ୍ଚ ଠାନୁ ନା ଇତାର ସୁନା ଲାଗିଛେ, ବଢ଼ିଆ ଅଛି। ଇ ପେଞ୍ଚଟା ଏନ୍ତା କିନ୍ଦ୍ରାବାର ବାଲା ହେ, ଏନ୍ତା କିନ୍ଦ୍ରେଇକରି ଖୋଲିବେ ଆଉ କିନ୍ଦ୍ରେଇକରି ଲଗାବେ, ବଢ଼ିଆ ଲାଗୁଛେ। ଏନ୍ତା କିନ୍ଦ୍ରେଇ କରି ଖୋଲି କରି ଲଗାବାର। ଆଉ ଗୋଟେ ଏଇଟା ଗୋଟେ ଦେଖୁନ୍, ପୁରା ଛୋଟ ଛୋଟଟା ଅଛି। ଏଇଟା ଦିଲ୍ ସେପ୍ର ଅଛି ଆଉ ଏଇଟା ଚାର ଖୁଟିଆ ବାଲା ଅଛି। କେମିତି ପଡ଼ିଲା ଗୋଟେ?
ଦେଖିଦି।
ଆଉ ଅଛି। ଆଉ ଦେଖୁନ୍, ଦୁଇ ସାର୍ ଛୋଟ ଛୋଟଟା, ମାନେ ଏଇଟା ପିନ୍ଧମି ତଲେ ଆଉ ଇ ବଡ଼ ବଡ଼ ଷ୍ଟୋନ୍ ବାଲାଟା ପିନ୍ଧମି ମଝିଥି, ଆଉ ଇ ଛୋଟ ଷ୍ଟୋନ୍ଟା ପିନ୍ଧମି ଉପରେ, ହେଥିର୍ଲାଗି ଆନିଛେଁ ମୁଇଁ। ଏଇଟା ହେଲା ଇ କାନରଟା, ଏଇଟା ହେଲା ଇ କାନରଟା। ଏନ୍ତା ପିନ୍ଧମି। ଏଇନେ ପିନ୍ଧସି ମୁଇଁ ସବୁବେଲେ, ଆଗୁ ପିନ୍ଧୁଥିଲି, ମଝିଥି ଟିକେ ମୁଇଁ ବନ୍ଦ କରିଦେଇଥିଲି ଯେ ଏଇଟା ଏଛିନି ନି ପିନ୍ଧେ, ସାଙ୍ଗେ ସାଙ୍ଗେ ଖୋଲିଦେମି ତିନିଟା, ତିନି କାନଫୁଲ। ତ କିଛି କାଣା ହେବା ବେଲେ ଷ୍ଟାର୍ଟ କରମି ପିନ୍ଧିକେ କହୁଁ ତ। ଏଇଟା ଏନ୍ତା ଥିମି। ଇ କାନଫୁଲ ନା ମଝିଥି ପିନ୍ଧବାର୍ ଲାଗି ଆନିଛେଁ ଯେ ନା, ଏଥି ଚେନ୍ ନି ଥିସି କେଁ, ଚେନ୍ ଗୁଟେ ଥିସି ଆଉ ତଲ୍ ଆଡ଼େ ଟିକେ ଝୁଲକି ଥିସି ଗୋଲ ବାଲା, ହେନ୍ତାଟା ଚେନ୍ ଗୁଟେ ଘିନି ଆନମି। ଇ ଟପ୍ ଥି ତଲେ ବି ପିନ୍ଧିକେ ବନବା, ହେଥିର୍ ଲାଗି ଇ ସାଇଜ୍ର ମୁଇଁ ଟପ୍ ଆନିଛେଁ। ଆଉ ଆପଣମାନଙ୍କୁ ଦେଖଉଛେଁ ଭଲ୍ କରି, ଦିଖବା ନି ଭିଡ଼ିଓ ଥି ଟିକେ।
ଆଉ ଯୋଉଠି।
ଦେଖୁନ୍, ଟପ୍ ବଢ଼ିଆ ଲାଗୁଛେ ପୁରା। ତ ଖୋଲି କରି ରଖିଦେସି ମୁଇଁ କାନଫୁଲକେ। ଆଉ ଗୁଟେ ଥାଲିଟେ ଆନିଛେଁ ମୋର୍ ମା ଘରନୁ ଦଶରା ମାସେ, ଯତ ଆନବୁ ସେନ ଅଛି ରନ୍ଧା ଅନ୍ନ। ସେ କଂସାର ଥାଲି ଛୋଟୁଟା। ଆଉ ମୋର୍ ଭାଇ ଗୁଟେ ବେଗ୍ ଗୁଟେ ଘିନି ଦେଇଥିଲା, ୟାର ବେଗ୍ ଗୁଟେ, ସେଟା ଆନିଛେଁ।
ହେଟା
ହେଟା ଭିତରେ ଅଛି ନି ଘର, ତୋତେ କହ କହିଲି ବେଲ୍। ତ ମୁଇଁ ପିନ୍ଧିଥିଲି କାନଫୁଲକେ, ପିନ୍ଧି ପକାସି। ନା ତ ଆଉ ମତେ ଡେଲି ୟୁଜ୍ କରବାର୍ ଲାଗି ହେତ୍କି, ଏଇଟା ଡେଲି ୟୁଜ୍ କରବାର୍ ଲାଗି ଆନିଛେଁ କାନଫୁଲଟା। ଡେଲି ୟୁଜ୍ କରବାର୍ ଲାଗି ମତେ ଡର୍ ବି ଲାଗ୍ସି, କେନ ପଡ଼ିଯିବା କେଁ, ସବୁବେଲେ ପିନ୍ଧିଲେ ଲେଖେ ଲାଗ୍ସି। ଆଉ ଇ ଥାଲି ଛୁଆଟା ଆନିଛେଁ, ପୁରା ଛୋଟ୍ଟେ ଅଛେ। ଆଉ ନାସ୍ତା ବି ଖାଇବନ୍ ବାଇ କଂସାର ଥାଲିଟା। ଏଇଟା ମୋର୍ ଭାଞ୍ଜି ଛୁଆ ଏଇଠି ଭାତ ଖାଉଥିଲା। ଛୁଆ ବେଲେ ବଡ଼ ହେଲାନ, 7 ପଢ଼ୁଛି ନା ଦିଦି, 7 ପଢ଼ୁଛି ମୋର୍ ଭାଞ୍ଜି। ବେଲେ ଏଇଠି ଆମର୍ ବାବୁ ଛୁଆ ଖାଇଲା ଆରୁଷ, ବେଲେ ଥାଲିକେ ମୁଇଁ ଆନି ଆସ୍ଲି। ଆଉ ନୂଆଟା ନୂଆ, ଦେଖୁନ୍ ପୁରା ନୂଆ ଅଛେ। ଏଇଟା ମାଜି କରି ଟିକେ ଟିକେ ଏଥର ଛାଡ଼ଲାନ। ଦଶରା ବେଲେ, ଦଶରା, କାର୍ତ୍ତିକ, ମଗଶିର ଏଇଟା ସରିଗଲାନ ବେଲେ ଏଇଟା ଘଷି ଘଷି ନି ଛାଡ଼ବା କେ। ବେଲେ ପଇସାଟା ନା ରଖିଥିଲି ଆନମି ବୋଲିକରି, ନି ଆନିଥିନ ବୋଲେ ହେଥିର୍ ଲାଗି ଭିଡ଼ିଓ ବି ମୁଇଁ ବନେଇ ନି ଥିନ ଦଶରା ମାସେ କାଣା ଆନଲି ବୋଲିକରି। ଆଉ ୟାର ବେଗ୍ ମୋର୍ ଭାଇ ହେଟା ଘିନି ଦେଇଛେ। ଘିନି ପକାସି ବୁଆ, ଶାଢ଼ୀ ସୁଡ଼ା ନି ଘିନେ ବୋଇଲି। ଆଉ ଶାଢ଼ୀ ବି ଘିନମି, ବାକି କମ୍ ଦାମର ଶାଢ଼ୀ ଗୁଟେ ଘିନମି, 500 600ର କହ ତ। ଆଉ ମତେ ଥଣ୍ଡା ହେଇଯାଇଛି ପୁରା, ଏଚନ୍ ଟିକେ କପଡ଼ା ଲତା ଦିପହରେ ଟିକେ କାଚି ଦେଇଛେ ତ, ହେଥିଲାଗି ଥଣ୍ଡା ହେଇଯାଇଛେ।
କାଣା ହେବ?
ଛୁଆମାନଙ୍କର ଲାଗି ହେଲେ ଘିନି ଦମୁ କହିଲେ ଯେ ନାଇଁ, ମୁଇଁ ଘିନମି ନ କହିଲି। ଆଉ ଆମେ ହେନ୍ତେ ସୋଚ୍ ପଲେଇ ଆସ୍ଲୁ। ଇ ଟପ୍ଟା ନା ବଢ଼ିଆ ଲାଗୁଛେ ପୁରା, ଇ ତଲେ ପିନ୍ଧଲେ ବି ବନବା ଇ ଟପ୍। ଦେଖ, ମସ୍ତ ଲାଗୁଛେ ପୁରା, ଦେଖୁଛେ ବି ଟିକେ ଟିକେ। ହେଥିର୍ଲାଗି ମୁଇଁ ଟପ୍କେ ନେସି ଯେ ମଝିତି ପିନ୍ଧମି, ମଝିତି ପିନ୍ଧଲେ ବି ଚଲବା। ଆଉ ସେଟା ଚେନ୍ ଗୁଟେ ଘିନମି ଯେ ଇ ଟପ୍ ଥି ଲଗେଇକିରି ବି ଡେଲି ୟୁଜ୍ କରମି ବେଲେ ବି ବନବା ବୋଲିକରି ହେଥିର୍ଲାଗି ଆନଲି। ଆଉ ସୁନା କାଣା, ସୁନା ଦୁକାନ ଗଲେ ପୁରା ଡର ଲାଗି ଯାଉଛେ, ଯେନ୍ତା ଦାମ୍ ଯେ ସୁନା ଭରି ପୁରା। ତ ଦେଖିଲେ ଦଶରା ମାସେ ମୋର୍ ମା ଘରନୁ କାଣା ଆନିଥିଲି ଯେ, ଆନିଥିଲି ବେଲେ କାଣା କାଣା ଘିନଲି ଦଶରା ମାସର ବଜାର ମୋର୍।
ତ ମୋର୍ ଭିଡ଼ିଓ ଦେଖିଲେ ଫ୍ରେଣ୍ଡସ୍, ତ ଆଜିର୍ ଭିଡ଼ିଓକେ ଇନେ ଏଣ୍ଡ କରଛେ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।